ଜାଗା ବଡ଼ ଅଜବ ଜାଗା। ନମସ୍କାର। କଥା କ'ଣ କି, ମୁଁ ମୋ ଭାଇର। କ'ଣ ହେଲା ବୀର? ଓଢ଼ଣୀ ଦେଇ ବସିଥିବା ଏ ଲେଡ଼ିଙ୍କୁ ଦେଖି ବୀର ଡରୁଛି କାହିଁକି? ମୁଁ ଏଠିକି ମୋ ଭାଇର ଟ୍ରିଟମେଣ୍ଟ କରିବା ପାଇଁ ଆସିଛି। ମୋ ଭାଇ କଥା କହିପାରୁନି। ଆପଣ କହିପାରିବେ ମୋ ଭାଇକୁ ଭଲ କରିବା ପାଇଁ ବୈଦ୍ୟ କେଉଁଠି ମିଳିବେ? ବୀର, ତୁ ଡରନି ବୀର, ତୋ ଲୀଲା ଦିଦି ତୋ ପାଖରେ ଅଛି। ତୁ ଡରୁଛୁ କାହିଁକି? ଚାଲ, ଆମେ ସେଠିକି ଯିବା। ମୁଁ ତୋତେ ଶୀଘ୍ର ଭଲ କରିବାକୁ ଚାହୁଁଛି। ଚାଲ। ମୋ କଥା ଟିକେ ଶୁଣିବେ? ବୀର, ତୁ ଡରନି। କିଏ ଆପଣମାନେ? ବୀର, ଛାଡ଼ ମୋ ଭାଇକୁ। ବୀର, ମୋ ଭାଇକୁ ଛାଡ଼ି ଦିଅ। ବୀର, ବୀର, ବୀର।
ଦେଖନ୍ତୁ ଅଙ୍କଲ, ଦେଖନ୍ତୁ, ଆମ ନିଦ ହଜେଇବାକୁ ବସିଥିବା ସେ ନାଚବାଲିର ଝିଅ ଲୀଲା କେମିତି ଛଟପଟ ହଉଛି।
କେମିତି ଛଟପଟ ନ ହବ? ବିଚାରୀ ଭାବିଥିଲା ତା ଭାଇକୁ ନେଇକି ଭଲ କରିବ ବୋଲି।
କିନ୍ତୁ ସେ ତାକୁ ନେଇ ମୃତ୍ୟୁ ମୁହଁକୁ ଠେଲିଦେଲା। ଆଜିଠୁ ସେ ଘୁଙ୍ଗାର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ବାବା, ଆପଣ ବୋଧେ ଗୋଟେ କଥା ମାର୍କ କରିନାହାନ୍ତି। ଏ ଲୀଲା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଣିଦେଇଛି। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
କେମିତି ବୋହୂରାଣୀ?
ବୀର ଯେତେବେଳେ ତା ବାପା ମାଙ୍କ ପାଖକୁ ଚାଲିଯିବ, ସେ ଦୋଷ କାହାକୁ ଯିବ? ଲୀଲା ଉପରକୁ। କାହିଁକି ନା ଲୀଲା କାହାକୁ କିଛି ନ ଜଣେଇ ବୀରକୁ ନେଇକି ଏଠୁ ଚାଲି ଯାଇଛି, ଆଉ ତାପରେ ବିଚାରୀ ଦି ଜଣ ଗୁଣ୍ଡାଙ୍କ କବଳରେ ପଡ଼ି ଯାଇଛନ୍ତି। ଆଉ ଏବେ ଯେତେବେଳେ ବୀର ଆମ ସମସ୍ତଙ୍କୁ ଛାଡ଼ି ତା ବାପା ମାଙ୍କ ପାଖକୁ ଚାଲିଯିବ, ତା ଦୋଷ କାହାକୁ ଆସିବ? ଲୀଲା ଉପରକୁ। ଏବେ ଆପଣ ବୁଝିପାରିଲେ ତ ବାବା, ଆମେ ଏ ରାଜପ୍ରସାଦରେ ରାଜ କରିବା ଆଉ ଫାଶୀ ପାଇବ ବିଚାରୀ
ଲୀଲା।
ସବୁ ଜିନିଷ ଆସିଯାଇଛି ତ?
ହଁ।
ମୁଁ ଟିକେ ଦେଖେ। ତାକୁ ଆ ଭିତରୁ ବାହାର କର।
ମୁଁ କିଛି ବୁଝିପାରୁନି। ଏମାନେ ମୋତେ ଆଣି ଏଠି ବନ୍ଦୀ କରି ରଖିଛନ୍ତି, ଆଉ ବୀରକୁ ମନ୍ଦିର ରୋଡ଼ରେ। ହେଲେ କାହିଁକି? ଏମାନେ ମୋ ବୀର ସହିତ କିଛି ଭୁଲ ଭାଲ ପ୍ଲାନ୍ କରିନାହାନ୍ତି ତ? ନାଇଁ ନାଇଁ ନାଇଁ, ମୋତେ ଏଠୁ ଜଲ୍ଦି ଯାଇ ବୀର ପାଖରେ ପହଞ୍ଚିବାକୁ ପଡ଼ିବ।
ଆରେ ରେ, ମୋ ପ୍ରତାପଗଡ଼ର ରାଜକୁମାର। ଆରେ ତମମାନେ ଜାଣିଛ ତ, ପିଲାମାନଙ୍କର ପସନ୍ଦିତ ଖେଳଣା ସେମାନଙ୍କ ସହିତ ପୋତି ଦିଆଯାଏ। ଦିଅ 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 ଦିଅ, ତା ଖେଳଣା ଦିଅ। ମୋ ରାଜକୁମାରର। ହଁ, ଏଇ ଜଲ୍ଦି କାମ ସାର।
ହେ ମା ଦୁର୍ଗା, thank you so much. ମୁଁ ୟାକୁ କେମିତି ବାହାର କରିବି? ୟାକୁ ଯଦି ମୁଁ ବାହାର ନ କରିବି, ମୁଁ ବାହାରକୁ କେମିତି ବାହାରିବି? ୟାକୁ ମୋତେ ଭାଙ୍ଗିବାକୁ ପଡ଼ିବ। ଜୟ ମା ଦୁର୍ଗା।
ଦିଦି, ତୋ ପାଖକୁ ଆସୁଛି।
ହ୍ୟାଲୋ।
ବାବା, ପାଣି ଟାଙ୍କି ଇନାଗୁରେସନ୍ ପାଇଁ ମା କେତେବେଳେ ବି ପହଞ୍ଚି ଯାଇପାରନ୍ତି। ଆପଣ ଟିକେ ହୁସିଆର ଥାନ୍ତୁ, ଓକେ?
ତମେ ବ୍ୟସ୍ତ ହୁଅନି ବୋହୂରାଣୀ, ଏଠାର କାମ ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି। ନନ୍ଦିନୀ ଦେବୀ ଆସିବା ପୂର୍ବରୁ କାମ କମ୍ପ୍ଲିଟ୍ ହେଇଯାଇଥିବ। କେବଳ ଶେଷ ଇଟା ନନ୍ଦିନୀ ଦେବୀଙ୍କ ପାଇଁ ବାକି ଥିବ ବୋହୂରାଣୀ। ଆଜି ତାଙ୍କରି ହାତରେ ଯଦି ମୁଁ ଶେଷ ଇଟା ନ ବସେଇଛି, ତାହେଲେ ମୋ ନାଁ ଭୈରବ ନୁହେଁ।
ପ୍ରେମ, ପ୍ରେମ, ପ୍ଲିଜ ମୋ କଥା ଟିକେ ଶୁଣ।
ଲୀଲା, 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 ଲୀଲା।
ପ୍ରେମ, ମୋ କଥା ଟିକେ ଶୁଣ। ସେମାନେ ବୀରକୁ ମନ୍ଦିର।
Calm down Leela, calm down.
ସେମାନେ ବୀରକୁ ମନ୍ଦିର ରୋଡ ଆଡ଼େ।
ମନ୍ଦିର ରୋଡ?
ହଁ ପ୍ରେମ, ମତେ ସେଠିକି ନେଇ ଚାଲ। ପ୍ଲିଜ ପ୍ରେମ, ପ୍ଲିଜ ମତେ ମନା କରନି।
Calm down Leela, calm down. ତମ ସହିତ କ'ଣ ହେଇଛି ଆଗ ମତେ କୁହ।
ମୁଁ ତମକୁ ସବୁ କହିବି, ହେଲେ ଏବେ ନୁହଁ। ଏବେ ମତେ ସେଠିକି ନେଇ ଚାଲ। ପ୍ଲିଜ, ପ୍ଲିଜ ଚାଲ।
ଓକେ। ଭଲରେ ଧରିକି ବସ ଲୀଲା, କାହିଁକି ନା ଏବେ ବାଇକ୍ ରାସ୍ତାରେ ଚାଲିବନି, ସିଧା ଉଡ଼ିବ।
ବୀର, ବୀର!
ନନ୍ଦିନୀ ଦେବୀ, ତମ ଶୁଭ ହାତରେ ଶେଷ ଇଟା ଟିକେ ତା ଜାଗାରେ ରଖିଦିଅ। ବୀର ବଳିୟାର ସିଂଙ୍କର।
ମୁଁ ଯୋଉ ଟୟ କାର୍ ବୀରକୁ ଗିଫ୍ଟ କରିଥିଲି, ସେଥିରେ ଗୋଟେ GPS cheap ଲାଗିଥିଲା।
ପ୍ରେମ, ବୀର ପାଖରେ ସେ ଖେଳନା କାହାର ଅଛି ଯୋଉଟା ତମେ ତାକୁ ଗିଫ୍ଟ କରିଥିଲ?
ସେ କାର୍ ବୀର ପାଖରେ ଏବେ ବି ଅଛି?
ହଁ, ସେ ତା ପାଖରେ ରଖିଥିଲା।
ଯଦି ସେ କାର୍ ବୀର ପାଖରେ ଏବେ ଥାଏ ଆଉ ବୀର 2-3 କିଲୋମିଟର ଭିତରେ ଥାଏ, ତାହେଲେ ତ ମୁଁ ଅତି ସହଜରେ ଟ୍ରାକ୍ କରି ବୀର ପାଖରେ ପହଞ୍ଚି ପାରିବି। One second.
ଏ ସାଉଣ୍ଡ କୋଉଠୁ ଆସୁଛି? ଏ ସାଉଣ୍ଡ ତ ଏଇଠୁ ଆସୁଛି। ଏ ୱାଲ୍ ତ ଏବେ ତିଆରି ହେଲା ଭଳି ଲାଗୁଛି। ବୀର, ବୀର, ତୁ ଭିତରେ ଅଛୁ? ବୀର, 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 ମୁଁ ତ ଦିଦି। ବୀର, ମତେ କିଛି ଇଶାରା ଦେ। ବୀର, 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 ତୁ ଭିତରେ ଅଛୁ? ବୀର, ବୀର, ତୁ ମତେ ଇଶାରା ଦଉଛୁ? ବୀର, ବୀର, ତୁ ଭିତରେ ଅଛୁ? ବୀର, ବୀର, ମୁଁ ତୋ ପାଖରେ ଅଛି। ବୀର, ତୁ ଡରନି। ବୀର, ତୁ ଡରନି।
ଲୀଲା, ଆମକୁ ଶୀଘ୍ର ଏଠୁ ଯିବାକୁ ହବ।
ମତେ ବହୁତ ଡର ଲାଗୁଛି। ଯଦି ବୀର କିଛି ହେଇଯାଏ, ମୁଁ ବୀର ବିନା ବଞ୍ଚି ପାରିବିନି। ବୀର ମୋ ଭାଇ।
ଲୀଲା, ମୁଁ ଅଛି ନା, ଆମେ ବୀରର କିଛି ହବାକୁ ଦବାନି।
ବୀର, ବୀର, ଆଖି ଖୋଲ ବୀର।
ବୀର, ବୀର, ଚାଲ ଚାଲ ବାବା।
ତ କେବେ ମିଛ କହେ ନା, ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନ। ଏ ମନ ମାନେ ନା, ଏ ମନ ମାନେ ନା, ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ଏ ମନ ମାନେ ନା।
ଏ ମନ ମାନେ ନା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।